ଚେନ୍ନାଇରୁ କାମ ଛାଡି ଆସୁଥିବା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରୁ ଶ୍ରମିକ ନିଖୋଜ। 5 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ମିଳୁନି ପତ୍ତା। କେନ୍ଦୁଝର ଜିଲ୍ଲାରେ ଦାଦନ ଶ୍ରମିକ ସଂଖ୍ୟା ଉତ୍କଟ ହେବାରେ ଲାଗିଛି। କେନ୍ଦୁଝର ସଦର ଓ ପାଟଣା ଅଞ୍ଚଳରୁ ଅନେକ ଲୋକ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି। ଏଠାରେ ନିଯୁକ୍ତି ମେଳା ନାମରେ ପ୍ରହସନ ଚାଲିଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଗରିବ ଲୋକଙ୍କ କଥା ବୁଝିବାକୁ ବେଳ ନାହିଁ। ଶ୍ରମ କାର୍ଯ୍ୟାଳୟ ଏଠାରେ କେବଳ ଶ୍ରମିକ ମାରଣ କାର୍ଯ୍ୟରେ ଲିପ୍ତ ବୋଲି ଗୁରୁତର ଅଭିଯୋଗ ହୁଏ। ଏବେ ସୂଚନା ମିଳିଛି କି ପାଟଣା ଥାନା ଅନ୍ତର୍ଗତ ମିରିଗିଖୋଜି ଗ୍ରାମର ସରଳ ଯୁବକ ଟୁନା ମହାନ୍ତ କାମ କରିବାକୁ କିଛି ଲୋକଙ୍କ ସହ ମିଶି ଚେନ୍ନାଇ ଯାଇଥିଲେ। ସେଠାରେ ଏକ ଜୋତା କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ସେ ଦୁଇ ଜଣଙ୍କ ସହ ମିଶି କାମ ଛାଡ଼ି ନିଜ ଗାଁକୁ ଫେରି ଆସୁଥିଲେ। ହେଲେ ବରମୁଣ୍ଡା ବସଷ୍ଟାଣ୍ଡରେ ସେ କୁଆଡ଼େ ହଜିଗଲା ବୋଲି ସାଥୀମାନେ ଏବେ କହୁଛନ୍ତି। ଟୁନା ମହାନ୍ତ ବିଶେଷ ପାଠ ପଢ଼ିନଥିଲେ, ଗରିବ ଲୋକ, ତେଣୁ ପରିବାର ଚଳାଇବାକୁ ଏଠାରେ କାମ ନଥିବାରୁ ଚେନ୍ନାଇ ଯାଇଥିଲେ। ସେ ପ୍ରଥମ ଥର ଲାଗି ବାହାରକୁ ଯାଇଥିଲେ। ଘର ଲୋକ ଟଙ୍କା ପଠାଇଥିଲେ ଟିକେଟ୍ ଲାଗି, ସେଥିରେ ସେ ଆସୁଥିଲେ। ତାଙ୍କ ପାଖେ ଆଉ ଟଙ୍କା ନଥିଲା କି ଫୋନ୍ ବି ନାହିଁ, ତେଣୁ ଯୋଗାଯୋଗ ହୋଇପାରୁନି। ସାଥୀମାନେ କୁହନ୍ତି କି ଟ୍ରେନ୍ରୁ ତିନି ଜଣ ବରମୁଣ୍ଡା ବସଷ୍ଟାଣ୍ଡ ଆସିଥିଲେ, ସେଠାରୁ ଟୁନା କୁଆଡ଼େ ଚାଲିଗଲା। ତେବେ ସେମାନେ ସ୍ଥାନୀୟ ଫାଣ୍ଡିରେ କହିବା ପରେ ପୋଲିସ ଅନୁସନ୍ଧାନ କରି କହିଲା କି ଟୁନା ଚମ୍ପୁଆ ବସ୍ରେ ବସି କେନ୍ଦୁଝର ଆଡ଼େ ଚାଲିଯାଇଛି। କିନ୍ତୁ ଆଜକୁ 5 ଦିନ ବିତିବା ପରେ କିଛି ଖୋଜ ଖବର ନାହିଁ। ତେଣୁ ପରିବାର ପକ୍ଷରୁ ପାଟଣା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ପ୍ରଥମରୁ ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇଥିଲେ ଟୁନା ଉଦ୍ଧାର ହୋଇଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଟୁନା ମହାନ୍ତ ପରି ଜଣେ ସରଳ ନିରୀହ ଶ୍ରମିକ ନିଖୋଜ ଅଛି। ପୋଲିସ ଓ ଶ୍ରମ ବିଭାଗ ତତ୍ପର ହେବାକୁ ସାଧାରଣରେ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ କିପରି ଦାଦନ ଚାଲିଛି, ଏଠାକାର ଲୋକେ କିପରି ବାହାରେ କାମ କରୁଛନ୍ତି, ତାହାକୁ ତଦନ୍ତ କରି ନିଖୋଜ ଶ୍ରମିକ ଟୁନା ମହାନ୍ତଙ୍କୁ ଫେରାଇ ଆଣିବାକୁ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। କେନ୍ଦୁଝରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।